I M happy କି ଆମର ଗୋଟେ କାମକୁ ଏମାନେ ପ୍ରଶଂସା ଗୋଟେ ପ୍ରକାର ହେଇଛି। ଓଡ଼ିଶା ଆସିଲା ପରେ ମୁଁ ଗୁଡ଼ାଏ ଓଡ଼ିଆ ଫିଲ୍ମ ବି ଦେଖିଛି, କିନ୍ତୁ ମୋ ଜାଣିବାରେ ଯେତେ ଟେକ୍ନିକାଲି ସାଉଣ୍ଡ ଏ ଫିଲ୍ମ କରାହେଇଛି, ଏତେ ଭଲ ଫିଲ୍ମ ବି ମୁଁ ଏତେ ମାନେ ନ୍ୟାସନାଲ୍ ଲେଭେଲ୍, ବଲିଉଡ୍ ଲେଭେଲର ଫିଲ୍ମ ତ ତାଠାରୁ ବେଶୀ ଭଲ ଫିଲ୍ମ ଏମାନେ କରିଛନ୍ତି। ଅତୁଲ କୁଲକର୍ଣ୍ଣି ମୋତେ ଭେଟିଥିଲେ, ସେତେବେଳେ ମୋ ନିଶ ଟିକେ ବଡ଼ ଥିଲା, ତ ମୁଁ ଏମିତି ଏମିତି ସବୁବେଳେ କରୁଥିଲି। ତ ସେ ମୋତେ ଦେଖିକି କହିଲେ, ମୁଁ ବି ଏମିତି ଏମିତି କରିବି। ଏ କେସ୍ଟା ଏ ଯେଉଁ ଫିଲ୍ମ ହେଇଛି, ଯେଉଁ ଆମେ ଦେଖୁଛୁ ପାଟନାଗଡ଼ ବମ୍ ବ୍ଲାଷ୍ଟକୁ ଆଡାପ୍ଟ କରିଛନ୍ତି, ମାନେ ତାଙ୍କର ଫିଲ୍ମୀକରଣ କରିଛନ୍ତି। ଏ କେସ୍ଟା ବହୁତ ଡିଫିକଲ୍ଟ କେସ୍ ଥିଲା ଓଡ଼ିଶା ପୁଲିସ ପାଇଁ, ଆମେ ଜାଣିଛୁ। ମୋ କ୍ୟାରିୟରରେ ବି ମୁଁ ଗୁଡ଼ାଏ କେସ୍ ଦେଖିଛି, ଏଟା I would say that this would be the most difficult case. କିନ୍ତୁ ଆମର ଟିମ୍ ବହୁତ ଭଲ କାମ କରିଥିଲେ ଆଣ୍ଡ I M happy କି ଆମର କାମକୁ ଏ ସିନେମା ଜରିଆରେ ପ୍ରଶଂସା କରାହେଇଛି। ମୁଁ ଦେଖୁଛି ଲୋକମାନେ ଯେଉଁ ଦେଖିଛନ୍ତି ବି, ସେମାନେ ବି ଆଜି ତାଙ୍କର ଯେତେ ପରିଶ୍ରମ ପୁଲିସ କରୁଛି, ଯେତେ ଫୋରେନ୍ସିକ୍ ଆମେ ୟୁଜ୍ କରୁଛୁ ସିଷ୍ଟମ୍ ଗୁଡ଼ା, ଯେଉଁଟା ବହୁତ ଟାଇମ୍ରେ ଲୋକଙ୍କୁ ଜଣାପଡ଼େ ନାହିଁ। ଲୋକଙ୍କୁ କେବଳ ଉପର ଉପର ଜିନିଷ ଦେଖାପଡ଼େ, ଭିତରେ କେତେ ପରିଶ୍ରମ ହେଉଛି, କେତେ ଲୋକ କାମ କରୁଛନ୍ତି, କେତେ ଟିମ୍ କାମ କରୁଛି, ସେଇଟା ଜଣାପଡ଼େ ନାହିଁ। ତ ମୁଁ I M happy କି ଆମର ଗୋଟେ କାମକୁ ଏମାନେ ପ୍ରଶଂସା ଗୋଟେ ପ୍ରକାର ହେଇଛି। ଓଡ଼ିଶା ଆସିଲା ପରେ ମୁଁ ଗୁଡ଼ାଏ ଓଡ଼ିଆ ଫିଲ୍ମ ବି ଦେଖିଛି, କିନ୍ତୁ ମୋ ଜାଣିବାରେ ଯେତେ ଟେକ୍ନିକାଲି ସାଉଣ୍ଡ ଏ ଫିଲ୍ମ କରାହେଇଛି, ଏତେ ଭଲ ଫିଲ୍ମ ବି ମୁଁ ଏତେ ମାନେ ନ୍ୟାସନାଲ୍ ଲେଭେଲ୍, ବଲିଉଡ୍ ଲେଭେଲର ଫିଲ୍ମ ତ ତାଠାରୁ ବେଶୀ ଭଲ ଫିଲ୍ମ ଏମାନେ କରିଛନ୍ତି। I am complimenting both the producer, director and all the actors. Manoj ବାବୁ ବହୁତ ଭଲ କାମ କରିଛନ୍ତି। ମନୋଜ ବାବୁ, ଅତୁଲ ଅଗ୍ନିହୋତ୍ରୀ ସବୁ ଭଲ କାମ କରିଛନ୍ତି।
ସାର୍, ଫିଲ୍ମରେ ଆପଣଙ୍କର କହିବାର ଶୈଳୀ, କାମ କରିବାର ଶୈଳୀକୁ କେତେ ପରିମାଣରେ ଦେଖାହେଇଛି?
ସେ ଅତୁଲ ଅଗ୍ନି ଏ ଯେଉଁ ଅତୁଲ କୁଲକର୍ଣ୍ଣି ମୋତେ ଭେଟିଥିଲେ, ସେତେବେଳେ ମୋ ନିଶ ଟିକେ ବଡ଼ ଥିଲା, ତ ମୁଁ ଏମିତି ଏମିତି ସବୁବେଳେ କରୁଥିଲି। ତ ସେ ମୋତେ ଦେଖିକି କହିଲେ, ମୁଁ ବି ଏମିତି ଏମିତି କରିବି। ତ ମୁଁ ଦେଖିଲି ସେ ମାନେ
ବଟ୍ ଭଏସ୍ ଓଭର ଜଣେ ଓଡ଼ିଆ ଆକ୍ଟର ଦେଇଛନ୍ତି।
ସେ I don't know, maybe somebody else. I think it is his voice only.
କେତେ ବଢିଆ ଦେଇଛନ୍ତି ଆପଣଙ୍କ ଭଏସ୍।
ତାଙ୍କର ଭଏସ୍ ଅଛି, ସେ ଯେଉଁ କହିପାରେ।
ଆମେ ସବୁବେଳେ ସିନେମାରେ କିଛି ନା କିଛି ଶିଖିବାକୁ ପାଉ। ଏଇ ସିନେମା ବହୁତ ଯୁବପିଢ଼ି ମାନେ ଦେଖୁଛନ୍ତି, ଏଥିରେ ସଚେତନତା ପାଇବେ ନା ପ୍ରେରଣା ଯୋଗେଇବ?
ମୁଁ ଦିଟା କଥା କହିବି। କ୍ରାଇମ୍, ଏଜ୍ ଡିଜି ସାର୍ କହିଲେ, କ୍ରାଇମ୍ ଡଜଣ୍ଟ ପେ। ଆପଣ ଯେତେ ସ୍ମାର୍ଟ ହେଲେ ବି, ଆକ୍ଚୁଆଲି ସେ ଯେଉଁ ଆକ୍ୟୁଜ୍ ଥିଲେ, ସେ କହିଲେ କି ମୁଁ ଜୀବନରେ କେବେ ଆଶା କରିନଥିଲି ମୁଁ ଧରା ପଡ଼ିଯିବି, ଏତେ ସ୍ମାର୍ଟଲି ମୁଁ କାମ କରିଛି। କିନ୍ତୁ ଯେତେ ସ୍ମାର୍ଟଲି କଲେ ବି କିଛି ନା କିଛି ଥାଏ ପଛରେ। ଦୁଇ ଜିନିଷ ଗୋଟେ ଜାଣିବା ପାଇଁ ମୁଁ କହୁଛି ଆପଣଙ୍କୁ, ଆମେ ଗୋଟେ କେସ୍ ଯେଉଁ ନେଉଛେ, ଯେଉଁ କେସ୍ ବି ଆମକୁ ଦିଆଯିବ, ଆମେ ଏଭିଡେନ୍ସ ଦେଖି ଦେଖିକି ଯାଉଛୁ। ଲୋକ କ'ଣ କହୁଛନ୍ତି, ପବ୍ଲିକ କ'ଣ କହୁଛି, ମିଡ଼ିଆ କ'ଣ କହୁଛି, ସେଥିରେ ଆମେ ଆଉ ଯାଇପାରିବୁନି। ଯେଉଁ ଏଭିଡେନ୍ସ ଆସିବ, ସେ ଅନୁସାରେ ରେଜଲ୍ଟ ବାହାରିବ। ଏ କେସ୍ରେ ଯେ ଏଭିଡେନ୍ସ ଥିଲା, ସେ ଅନୁସାରେ ଲୋକ ଧରା ପଡ଼ିଛି। Thank you so much, thanks for your support.
କାହାକୁ
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.